Close till I get up. Time is barely on our side. I don't wanna waste what's left.
ଏମିତି ଗୁରୁ ଅଛନ୍ତି ଯିଏକି ପାରା ଉଡ଼ାଣରେ ଟ୍ରେନିଂ ଦେଇପାରନ୍ତି। ଆମେ ସେଇ ଗୁରୁଙ୍କର ପୂଜା ନିଶ୍ଚିତ ନିଶ୍ଚିତ ଭାବରେ କରିବୁ। ସେଇ ଦୁଇ ଗୁରୁଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚଟି ଆସି ଯୋଗଦେବେ। ପି ସୁବାରୁ ବାନି। ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଉଛି, ପି ସୁବାନୀ ଯୋଉ ଲୋ ଫ୍ଲାଏ ଆମର ଯୋଉ ହୁଏ ବା ତଳ ଯୋଉ ତଳ ପାରା ଉଡ଼ାଣ ଯୋଉ ହୁଏ, ସେଇଥିରେ ଟ୍ରେନିଂ ଦେବାର ତାଙ୍କର ବହୁତ ବଡ଼ ଅବଦାନ ଅଛି। ଏବଂ ସବୁଠୁ ବଡ଼ କଥା, ସେ ବିଜୟୱାଡ଼ାରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ସେ ଆସିଛନ୍ତି ଆମ ଗହଣରେ ଅଛନ୍ତି। ଆଉ ଜଣେ ହେଉଛନ୍ତି ରଜତ ରଞ୍ଜନ ମହାରଣା, ଶ୍ରୀ ରଜତ ରଞ୍ଜନ ମହାରଣା। ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ୟୋଗ ଗୁରୁକୁ ନେଇ ଆସିଛନ୍ତି। ନେଇ ଆସିଛନ୍ତି। ଆଉ ଆଗକୁ ଗତ ନବ ଆମ ପରେ ପରେ ଅଳ୍ପ କିଛି କଥା ଅଛି।
ଯାହା ହଉ, ଅଶେଷ ଧନ୍ୟବାଦ ଦେବି ସୁବାନୀ ଭାଇ, ଯିଏକି ଆମର ଆନ୍ଧ୍ରାରୁ ଆସିଛନ୍ତି ଦିଦି, ତାଙ୍କର ବହୁତ ପାରା ଆଣିକି ଆଉ ସେ ଓଡ଼ିଶାରେ ଆସିକି ପାରାକୁ ନାଁ କରିছে କେବଳ ସୁବାନୀ ଭାଇଙ୍କର। ଆଉ ଆମେମାନେ ବି ଯଦି ଆଜି ଓଡ଼ିଶାରେ ନାଁ ପାରିନୁ, ସେ କେବଳ ଦିଦିଙ୍କ ଅବଦାନ। ଗୋଟେ ପ୍ରକାର ସେ ହେଉଛନ୍ତି ଆମର ଛୋଟରୁ ବଡ଼ ଜନ୍ମ ଦେଉଛନ୍ତି ବାବା ମା, ସେ ପ୍ରଥମ ଗୁରୁ। ତାପରେ ଯିଏ ଆମକୁ ଛୋଟ ବଡ଼ କଲା ପରେ ଯିଏ ଆମକୁ ଶିକ୍ଷକ କରି ପାଠ ପଢ଼େଇକି ବଡ଼ କରିଛନ୍ତି, ଆମକୁ ଶିକ୍ଷା ଅର୍ଜନ କରିକି ଚାକିରି କରିଛନ୍ତି, ଯିଏ ଯାହା ସେ ହେଉଛନ୍ତି ଆମର ଗୁରୁ। ଆଉ ଭାଇ ଏ ଯେଉଁ ପାରା ଉଡ଼ାନରେ ଆମେ କହିବାକୁ ଗଲେ ଆମର ଗୋଟେ ଗୁରୁ। ଯେହେତୁ ପାରା ବିଷୟରେ କହିବାକୁ ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ଆନ୍ଧ୍ରାରେ ଲୋ ଫ୍ଲାଏ ଯେଉଁଟା କୁହନ୍ତି କାଟାଗୋରୀ, ଦୁଇଟା କାଟାଗୋରୀ ଅଛି, ଗୋଟେ ହାଇ ଫ୍ଲାଏ, ଗୋଟେ ଲୋ ଫ୍ଲାଏ। ଲୋ ଫ୍ଲାଏ ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଭାଇ ଆଉ ଭଲ ନାଁ ପୋଜିସନ୍ ନେବାକୁ ଗଲେ ବହୁତ କମ୍ ଦିନରେ ବହୁତ ଭାଇ ନାଁ କରୁଛନ୍ତି।
ଗୁରୁ ମୋହନ ବାବୁ ବସ୍ତ୍ର ବଦଳରେ ବସ୍ତ୍ର ତୁଷାର ସରକାର ଯେଉଁ ମାଳିକ ମାଳା ପାଆନ୍ତି, ତାଙ୍କୁ ସମ୍ମାନ କରୁଛୁ। ତାକୁ ଟିକେ କହିବି, ଗୁରୁକୁ ନିଶ୍ଚୟ କ'ଣ କହିବି
बहुत अच्छे।
କହିବା ପାଇଁ ଆଉ ଆମ ଦିଦିକୁ ମୁଁ କହିବି କିଛି କୁହନ୍ତୁ।
ସବୁ ଭାଇମାନଙ୍କୁ ମୋର ପ୍ରଥମ ନମସ୍କାର। କିନ୍ତୁ ମୁଁ ସୁବାନୀ ଭାଇଙ୍କ ଅନ୍ତର ଭିତର କଥାଟା କହୁଛି, ମୋ କଥା ନାହିଁ। ସିଏ ଆସିଛନ୍ତି, ତାଙ୍କୁ ଟିକେ କହିବାକୁ ଟିକେ ଅଡ୍ ଲାଗୁଛି, କାହିଁକିନା ତେଲୁଗୁରେ ସେ ବହୁତ ଅଧିକା ଭଲ ଏକ୍ସପ୍ରେସରେ କୁହନ୍ତି। କିନ୍ତୁ ତାଙ୍କ ଅନ୍ତର ଭିତର କଥାଟା ମୁଁ କହୁଛି। ସେ ସମସ୍ତଙ୍କୁ ଆଗ ସ୍ନେହର ଭଲ ପାଇବା ସମସ୍ତଙ୍କୁ ପ୍ରଥମ ତାଙ୍କର। ଆଉ ସିଏ ଯଦି ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ତାଙ୍କ ଗୁରୁ ବି ଅଛନ୍ତି, ଯୋଉଟାକି ସିଏ ତାଙ୍କୁ ଏଇ ଷ୍ଟେଜରେ ପହଞ୍ଚାଇଛନ୍ତି। ଆଉ ଆଜି ଯଦି ମୁଁ ଏଇଠି ପହଞ୍ଚିଛି, ଆଙ୍କରି ସକାଶେ ଏଇଠି ପହଞ୍ଚିଛି। ଆଉ ଜୀବନରେ ଗୋଟେ ଜିନିଷ, ବାପା ମା ହଉଛି ପ୍ରଥମ ଗୁରୁ। ଦ୍ୱିତୀୟ ଯଦି ଗୁରୁ ସାରା ଜଗତ କିଛି ନାହିଁ, ସିଏ ହଉଛି ଟିଚର, ଯୋଉଟାକି ପାରା ଜଗତରେ ଆଉ ମୋ ମା ଆମର ପ୍ରଥମ ଗୁରୁ ହଉଛି, ମୁଁ ଜଣେ ଫୁଟବଲ ପ୍ଲେୟାର, ଆଉ ବାପା ହଉଛନ୍ତି ମୋ ଗୁରୁ। ଆଉ ମୋ ବାପାଙ୍କୁ ଏଇଠି ଡାକିବାକୁ ଚାହୁଁଛି ଟିକେ। ପିଲାବେଳେ ମୁଁ ହେଇଛି ବାପା। ଆଉ ପାରା ଜଗତରେ ମୁଁ 2003ରୁ ପାରା ଉଠିବା ଷ୍ଟାର୍ଟ କଲି। 2007ରେ ମୋତେ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ହଷ୍ଟେଲ ମୋତେ ନେଇଗଲେ। ତ ପାରା ସବୁ ଯାକ ମୋର ବାପା ଦେଖ। ଆଉ ମୁଁ ହଷ୍ଟେଲରେ ବି ରହିଲି, ତା ଦେହରେ ପାଠ ବି ପଢ଼ିଲି, କିନ୍ତୁ ମୁଁ ମୋ ଲାଇଫରେ ପାରା ଛାଡ଼ି ପାରୁନି। ଇଏ ଗୋଟେ ଅଜୀବ ପାରା, ଯୋଉଟାକି ପାରାରେ ଯୁଆଡ଼େ ଯାଅ ତା କଥା ମନେ ପଡ଼ିବ। ତମେ ନ ଯାଅ ନ ଯାଅ, ସେ ସାଇକେଲରେ ସେଇଟା ମନେ ପଡ଼ିବ। ଯୋଉଟା ଆମେ ଘରେ ବାପା, ମା, ସ୍ତ୍ରୀ, ପିଲା ସବୁ ପ୍ରେମ ଦେଇପାରିଲେ, ସେ ଜାଗାରେ ପାରା ବି ସେତିକି ପ୍ରେମ କରେ। କାହିଁକି ନା ଯୋଉ ବାପା ମା ସକାଶେ ଆମେ ସେ ଜିନିଷକୁ ଶିଖିଛେ, ଯୋଉ ବାପା ମା ସକାଶେ ଆମେ ସେ ଜାଗାକୁ ପହଞ୍ଚିଛେ, ସେ ବାପା ମାଙ୍କୁ କେବେ ଲାଇଫରେ ଧୋକା ଦେବେନି କି କେବେ କଷ୍ଟ ଦେବେନି, କାହିଁକିନା ତାଙ୍କରି ସକାଶେ ଆମେ ଏ ଷ୍ଟେଜରେ ପହଞ୍ଚୁଛୁ। ଆଜି ତ ମୁଁ ପାରା ପହଞ୍ଚି ମୋର ଗୋଟେ ନାଁ, ଛୋଟ ନାଁ କେବଳ ଏଇ ଗୁରୁଦେବ, ଯୋଉଟାକି ସୁବର୍ଣ୍ଣ ଭାଇ। ଆଉ ମୁଁ ସଦାବେଳେ କହୁଛି, ପ୍ରଥମ ପାରା ହେଉଛି ଆମକୁ ସବୁ ଭାଇକି ଚିହ୍ନା, ନା କି ପାରା ଜଗତରେ। ଆଉ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଆଉ କିଛି ବିପଦ କହିବେ ଖେଳ ଜଗତରେ, କାହିଁକିନା ମୁଁ କିଛି ଜିନିଷ ଭୁଲି ଯାଇପାରେ, କିନ୍ତୁ ବାପା ମୋର ଗୋଟେ ଗୋଟେ ଷ୍ଟେପ୍ ମନେ ରଖିଛି, ସେ ମୋତେ ଗାଇଡ଼ କରିଛନ୍ତି।